ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏହିପରି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ବଢ଼ିଆ ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖରେ ପହଞ୍ଚେଇବି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ବିରି ଡାଲି କଡ଼ି। ଆପଣମାନେ ବହୁତ ସାରା କଡ଼ି ଖାଇଥିବେ, ସେ ପୁଣି ଦହିରେ, କିନ୍ତୁ ମୁଁ ଆଜି ବିନା ଦହିରେ ଗୋଟେ କଡ଼ି ବନେଇବି, ବିରି ଡାଲି କଡ଼ି। ତାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଜିରା ରାଇସ୍ ସାଙ୍ଗରେ ଖାଇପାରିବେ। ଆପଣମାନେ ଦେଖୁଥିବେ, ମୁଁ ଏଠି ଗୋଟେ ଥାଳି ରଖିଛି, ବିରି ଡାଲି କଡ଼ି, ରୁଟି, ଜିରା ରାଇସ୍ ଆଉ କିଛି ସାଲାଡ଼ ରଖିଛି। ଆଉ ବିରି ଡାଲି କଡ଼ି ବି ବହୁତ ସଫ୍ଟ ବନିବ, ପିଲାଙ୍କ ଠାରୁ ବଡ଼ ଲୋକ ଯାଏ ସମସ୍ତେ ଖାଇପାରିବେ। ଏବେ ଆଉ ଲେଟ୍ ନକରି ଚାଲନ୍ତୁ ଦେଖିବା ତା ପାଇଁ ସାମଗ୍ରୀ। ମୁଁ ଏଠି ବିରି ଡାଲି ଆଉ ଚଣା ଡାଲି ନେଇଛି। 6 ଘଣ୍ଟା ପାଇଁ ତାଙ୍କୁ ଭିଜେଇ ଦେଇଥିଲି, ଭଲ ଭାବେ ଧୋଇକି ରଖିଦେଇଥିଲି। ଛୋଟ ଖଣ୍ଡେ ଅଦା ନେଇଛି, କଞ୍ଚା ଲଙ୍କା, ରସୁଣ। ଆପଣ ଯଦି ରସୁଣ ନ ଖାଆନ୍ତି, ସ୍କିପ୍ କରିପାରିବେ। ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହିଙ୍ଗ, ଗରମ ମସଲା, ମେଥି ଆଉ ତେଲ। ମୁଁ ଏଠି ଗୋଟେ ମିକ୍ସଚର୍ ନେଲି। ମୁଁ ଏଠି ଗୋଟେ ବାଉଲ ବିରି ଡାଲି ରଖିଲି, ସେଥିରେ ଟୋଟାଲି ପାଣି ନାହିଁ। ଆଉ ଆପଣ ଦେଖିପାରୁଥିବେ, ଚଣା ଡାଲି ଅଧା ଠାରୁ ଆହୁରି କମ୍। ମୁଁ ଏଠି 2 ଚାମଚ ଚଣା ଡାଲି ଭିଜେଇଥିଲି। ଭିଜି ସାରିଲା ପରେ ଚଣା ଡାଲି ଆମର ଫୁଲି ଯାଇଥିଲା, ସେଥିରେ ପକେଇଲି। ଏବେ ବିନା ପାଣିରେ ତାକୁ ପେଶିବା। ଆଣଟିକୁ ଆମର ଭଲ ଭାବରେ ପ୍ଲେନ୍ ରଖିବା। ଏବେ ଚାଲନ୍ତୁ ମସଲା ପେଶିବା। କଞ୍ଚା ଲଙ୍କା, ରସୁଣ, ବିନା ରସୁଣରେ ବି ଟେଷ୍ଟ ବଢ଼ିଆ ଆସିବ। ଅଦା, ଅଳ୍ପ ପାଣି ଦେବା ପେଶିବା ପାଇଁ। ମସଲା ଆମର ରେଡ଼ି ହେଇଗଲା। ଏବେ ମୁଁ ଏଠି ଗୋଟେ ବୋଲ୍ ନେଲି। ବୋଲ୍ରେ ଅଳ୍ପ ଆଣ ବାହାର କଲି, ଆଉ ଅଳ୍ପ ଆଣ ରଖିବା ଆମର କଢ଼ି ବନେଇବା ପାଇଁ। ମୁଁ ଏବେ ଏଥିରେ କଞ୍ଚା ଲଙ୍କା, ରସୁଣ, ଅଦାର ପେଷ୍ଟ ପକେଇଲି। ସବୁ ମସଲାରୁ ଅଳ୍ପ ଅଳ୍ପ ମସଲା ପକେଇବା, ଆଉ ଅଳ୍ପ ରଖିଦେବା ଆମର କଢ଼ି ପାଇଁ। ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ହିଙ୍ଗ, ଗରମ ମସଲା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଆଉ ମନେ ରଖନ୍ତୁ, ଆଣଟିକୁ ବାଟିକି ଅଧଘଣ୍ଟେ ପାଇଁ ଆମେ ରଖିଦେବା, ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଏବେ ଆଣ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ବିରି ପକୋଡ଼ା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଏବେ ମୁଁ ସେଇ ପ୍ୟାନ୍ରେ ତେଲ ଅଳ୍ପ ବାହାର କରିଦେଲି, ଆଉ ଅଳ୍ପ ତେଲ ରଖିଲି, ସେଥିରେ ମେଥି ପକେଇଲି। ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକେଇଲି। ଗରମ ମସଲା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ପକେଇ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଏବେ ପକେଇବାନି, ଲାଷ୍ଟରେ ଲୁଣ ପକେଇବା। ମସଲାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ହେବା ପାଇଁ, ବେଶୀ କଷିବା ଦରକାର ନାହିଁ। ଆଉ ମୁଁ ଏଠି ଅଳ୍ପ ପାଣି ଦେଲି ମସଲା ଆମର କଷିବା ପାଇଁ। ଏବେ ତାକୁ କଭର୍ କରିଦେବା। ଏବେ ଆମର ଯେଉଁ ତାକୁ ଆଣ ବଞ୍ଚିଥିଲା, ମୁଁ ତାକୁ ଏବେ ନେଇଗଲି। ସେଥିରେ ପାଣି ଦେଖିପାରୁଥିବେ, ମୁଁ ଗୋଟେ ବାଉଲ ପୁରା ପାଣି ପୁରେଇଲା। ଭଲ ଭାବରେ ପୁରା ମିକ୍ସ କରିଦେବା ପାଣି ସହିତ, ସେଥିରେ ଯେମିତି ଲମ୍ପସ୍ ନ ରହିବ। କନସିଷ୍ଟାନ୍ସି ଏହିପରି ଭାବରେ ରଖିବେ, ପୁରା ଥିନ୍ ରଖିବେ, ଥିକ୍ କରିବେନି। ଏବେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ସେ ଆଣଟକ ମସଲାରେ ଆଡ଼୍ କରିଦେଲି। ଭଲ ଭାବେ ମିକ୍ସ କରିଦେବା। ଏଠି ମୁଁ ଆଉ ଗୋଟେ ବୋଲ୍ ପାଣି ନେଲି, କାରଣ ଇଏ ଆମର ବିରି ଡାଲି ଚଣା ଅଳ୍ପ ମିଶିଛି, ସୋ ଆମର ବୋଧେ ଗ୍ରେଭିଟା ବହୁତ ଥିକ୍ ହେଇଯିବ। ତ ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ଆପଣ କେତିକି ଭାବରେ ତାକୁ ରଖିବେ, ଥିକ୍ ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଆକୁ କଭର୍ କରିଦେବି 15 ମିନିଟ୍ ପାଇଁ। 15 ମିନିଟ୍ ଆମର ହେଇଗଲାଣି, କାରଣ ବିରି ଡାଲିଟା ଆମର ସିଝିବା ଦରକାର, ସେଥିପାଇଁ 15 ମିନିଟ୍ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ କରିକି ରଖିଦେବେ। ଏବେ ମୁଁ ଲୁଣ ପକାଇଲି। 15 ମିନିଟ୍ ପରେ ଯେତେବେଳେ ଆମର କଢ଼ି ଆମର ରେଡ଼ି ହେଇଗଲା, ତାପରେ ମୁଁ ଲୁଣ ଦେଲି। ଏବେ ଆମେ ସେ ବିରି ଡାଲିର ପକୋଡ଼ା ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା। ବିରି ଡାଲି କଡ଼ି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ସର୍ଭ କରିବା ଗରମ ଗରମ।